ମତ୍ସ୍ୟ ଓ ପଶୁ ସମ୍ପଦକୁ ସୁଦୃଢ଼ କରୁଛନ୍ତି ସରକାର। ଗ୍ରାମାଞ୍ଚଳ ଉନ୍ନତି ପାଇଁ ସହାୟକ ହେବ ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷେତ୍ର। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ 804 ଜଣ କର୍ମଚାରୀ ନିଯୁକ୍ତ। ରାଜ୍ୟରେ ଗ୍ରାମାଞ୍ଚଳ ଉନ୍ନତିକୁ ତ୍ୱରାନ୍ୱିତ କରିବା ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ବଡ଼ ଲକ୍ଷ୍ୟ। ସରକାର ବିଭିନ୍ନ କ୍ଷେତ୍ରରେ ଗ୍ରାମାଞ୍ଚଳ ବିକାଶ ପାଇଁ ପୁଞ୍ଜି ନିବେଶ କରିବା ସହ ନୂତନ ନିଯୁକ୍ତି ମଧ୍ୟ କରୁଛନ୍ତି। ଗ୍ରାମାଞ୍ଚଳରେ ସାଧାରଣତଃ କୃଷି, ଗୋପାଳନ, ମାଛ ଚାଷ ହେଉଛି ଲୋକମାନଙ୍କର ପ୍ରାଥମିକ ବୃତ୍ତି। ଆଉ ସେହି ବୃତ୍ତି କିପରି ଲାଭପ୍ରଦ ହୋଇପାରିବ, ଏନେଇ ସରକାର ମଧ୍ୟ ଅନେକ ବାଟ ଖୋଲିଛନ୍ତି। ସେ ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ବା କୃଷି କ୍ଷେତ୍ର, ରାଜ୍ୟ ସରକାର କୃଷକଙ୍କର ରୋଜଗାର ବଢ଼ାଇବା ଏବଂ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଓ ଗ୍ରାମାଞ୍ଚଳରେ 70%ରୁ ଅଧିକ ଲୋକ ବିଭିନ୍ନ ଚାଷ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ପ୍ରାଣୀ ପାଳନ ଓ ମତ୍ସ୍ୟ ଉତ୍ପାଦନ ମାଧ୍ୟମରେ ନିଜର ଆୟ ବୃଦ୍ଧି କରିପାରୁଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରକୁ କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ଅଭିବୃଦ୍ଧିର ଏକ ଇଞ୍ଜିନ୍ ଭାବରେ ଚିହ୍ନଟ କରିଛନ୍ତି। ଗ୍ରାମାଞ୍ଚଳରେ ଲୋକଙ୍କର ପ୍ରୋଟିନ୍, କ୍ୟାଲୋରି ଆବଶ୍ୟକତା ପୂରଣ କରିବା, ପୁଷ୍ଟି ସାଧନ ଓ ସର୍ବୋପରି ଖାଦ୍ୟ ସୁରକ୍ଷା ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରର ସ୍ୱତନ୍ତ୍ର ଭୂମିକା ରହିଛି। ତେଣୁ ଏହି ବିଭାଗକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏହି ବିଭାଗ କିପରି ଗ୍ରାମାଞ୍ଚଳ ପାଇଁ ଲାଭଦାୟକ ହେବ, ସେ ନେଇ ଅନେକ ନିଯୁକ୍ତି କରିଛନ୍ତି। ଆଉ ଅଧିକାରୀମାନଙ୍କୁ ସେମାନଙ୍କ ଦାୟିତ୍ୱ ନେଇ ମଧ୍ୟ ସଜାଗ କରାଇଛନ୍ତି। ରାଜ୍ୟରେ ବେକାରୀ ସମସ୍ୟା ଦୂରୀକରଣ ପାଇଁ ସରକାର ଆଉ ପାଦେ ଆଗେଇଛନ୍ତି। ସାରା ଦେଶରେ ବେକାରୀଙ୍କ ତୁଳନାରେ ଓଡ଼ିଶାରେ ବେକାରୀ ସଂଖ୍ୟା ଖୁବ୍ କମ୍। ସରକାର ନିୟମିତ ଭାବେ ଯୁବକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେଇ ଉଭୟ ବେକାରୀ ସମସ୍ୟା ଓ ରାଜ୍ୟର ଅର୍ଥନୈତିକ ଉନ୍ନତିରେ ସୁଧାର ଆଣୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ବିକାଶକୁ ଦୃଢ଼ୀକରଣ କରିବା ପାଇଁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗକୁ ବି ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ୁଛନ୍ତି ରାଜ୍ୟ ସରକାର। ତେଣୁ ଏହାକୁ ନଜରରେ ରଖି ଚଳିତ ବର୍ଷ ଶିକ୍ଷା, ସ୍ୱାସ୍ଥ୍ୟ, ସହରୀ ବିକାଶ, କୃଷି କ୍ଷେତ୍ର, ସଚିବାଳୟ ସେବାରେ ଅନେକ ନିଯୁକ୍ତି ହୋଇଛି। ସେହିପରି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗରେ 804 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। 146 ଜଣ ପ୍ରାଣୀ ଚିକିତ୍ସକ, 588 ଜଣ ପ୍ରାଣୀଧନ ନିରୀକ୍ଷକ, 67 ଜଣ କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ଓ 3 ଜଣ କନିଷ୍ଠ ଯନ୍ତ୍ରୀ ନିଯୁକ୍ତି ହୋଇଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରକୁ ତୃଣମୂଳ ସ୍ତରରେ ଅଭିବୃଦ୍ଧିର ଏକ ଇଞ୍ଜିନ୍। ତେଣୁ ଏହାର ଦାୟିତ୍ୱର ଗୁରୁତ୍ୱ ବୁଝି ତାହା ନିର୍ବାହ କରିବାକୁ ନବନିଯୁକ୍ତ କର୍ମଚାରୀଙ୍କୁ ଆହ୍ୱାନ ଦିଆଯାଇଛି। 5ଟି ଉପକ୍ରମ ଅବଲମ୍ବନ କରି ତୃଣମୂଳ ସ୍ତରରେ ପରିବର୍ତ୍ତନ ପାଇଁ କାମ କରିବାକୁ ନବନିଯୁକ୍ତ କର୍ମଚାରୀମାନଙ୍କୁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। Bureau report, rising Odisha.